ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଛୋଟ ଛୋଟ ବାସ୍ତୁ ଟିପ୍ସ ଦେବି, ଯାହାକୁ ବ୍ୟବହାର କରି ଆପଣ ଘରେ ଥିବା ଯେକୌଣସି ବି ବାସ୍ତୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଆଜି କ'ଣ ଅଛି ବାସ୍ତୁ ଟିପ୍ସରେ? ଆଜି ବାସ୍ତୁ ଟିପ୍ସରେ ଅଛି, ଘରେ ଆପଣ ଅଯଥା ରୋଗଜନିତ ସମସ୍ୟାରେ ଗ୍ରସ୍ତ ଅଛନ୍ତି କି? ବହୁତ ଗୁଡ଼ିଏ ରୋଗ ଏମିତି ଅଛି ଯାହାକୁ ଡିଜିଜ୍ ଡକ୍ଟର ବି ଚିହ୍ନି ପାରନ୍ତିନି। ତ ଏସବୁ କାହିଁକି ହୁଏ? ବହୁତ ଚେଷ୍ଟା କଲେ, ଯେତେ ମେଡ଼ିସିନ ନେଲେ ମଧ୍ୟ ଦେଖିବେ ଆପଣଙ୍କର ଶରୀର ପ୍ରତି ତାହା କାମ ଦେଉନି। କ'ଣ ପାଇଁ? ଗୁଡ଼ାଏ ଡିଜିଜ୍ ଏମିତି ଅଛି ତାହା ଜାଣିବା ମଧ୍ୟ କଷ୍ଟ ହେଇଯାଉଛି। ଏସବୁ ବାସ୍ତୁ ସମସ୍ୟାରୁ ଉତ୍ପନ୍ନ ହେଇଥାଏ। ଖାଲି ବାସ୍ତୁଜନିତ ନାହିଁ, ଗ୍ରହ ସମସ୍ୟା ଆପଣଙ୍କର ଜାତକରେ ଯଦି କିଛି ଅଛି ସେଥିରେ ଜଣାପଡ଼େ, ବାସ୍ତୁରୁ ଜଣାପଡ଼େ, ପ୍ରାରବ୍ଧ କର୍ମଫଳ ମଧ୍ୟ ଆମେ ଏହି ରୋଗ ଦ୍ୱାରା ଭୋଗିଥାଉ। ତେବେ ଆମେ ଅନ୍ୟାନ୍ୟ ଯାହା କିଛି ତ ସମସ୍ୟା ଅଛି ତାର ସମାଧାନ ପାଇଁ ବାଟ ଦେଖିବା, କିନ୍ତୁ ଆପଣ ଏଇ ଛୋଟ ଛୋଟ ବାସ୍ତୁ ଟିପ୍ସ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ରୋଗ ସମସ୍ୟା ସବୁ ରହିଛି ସେଥିରୁ ନିଶ୍ଚିତ ଭାବରେ କିଛି ଉପଶମ ଲାଭ କରିବେ। ଯେଉଁ ମେଡ଼ିସିନ ଆପଣଙ୍କ ଶରୀରରେ କାମ ଦେଉନଥିଲା ତାହା ଦେଖିବେ ଧୀରେ ଧୀରେ କାମ ଦେବା ଆରମ୍ଭ କଲାଣି। ତ କ'ଣ ଏଇ ସମସ୍ୟା ଆଉ କେମିତି ସେଥିରୁ ନିଜକୁ ଦୂରେଇ ରଖିବା? ତାହା ହେଲା ଆପଣ ଶୋଇବାର ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ସମସ୍ତେ ବାସ୍ତୁବିଦଙ୍କର ସହାୟତା ନେଇକରି ଘର ତିଆରି କରୁଛନ୍ତି, ରୁମ୍ ତିଆରି କରୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ବେଡ଼୍ଟା କେଉଁ ଦିଗକୁ ଯେମିତି ଫିକ୍ସ କରିକି ରଖିବେ। ସମସ୍ତେ ଫିକ୍ସ ଏମିତି ଭାବରେ କରିଦେଉଛନ୍ତି, ପଛରେ ତାକୁ ଚେଞ୍ଜ କରିବା ପାଇଁ ଅସୁବିଧା ହେଉଛି। ତେବେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୃଥିବୀର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଆମ ଶରୀର ମଧ୍ୟ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ତେଣୁ ଏସବୁ ଯେମିତି ପରସ୍ପର ସମନ୍ୱୟ ରକ୍ଷା କରିବ ସେମିତି ଶୋଇବା ଦରକାର, ନହେଲେ ଆମ ବଡ଼ିରେ ଯେଉଁ ବ୍ଲଡ଼ ସେଲ୍ସ ଗୁଡ଼ାକ ରହିଛି ତାହା ଠିକ୍ ଭାବରେ କାମ କରିବନି। ଆମେ ସବୁବେଳେ ଘରେ ଆସିକି ଶାନ୍ତିରେ ଶୋଇଥାଉ କ'ଣ ପାଇଁ ନା ଆମ ସେଲ୍ଟା ରିଏନର୍ଜାଇଜ୍ ହୁଏ। ତେବେ ଆମେ ଯଦି ଏଇ ଶୋଇବା ସ୍ତରଟା ଠିକ୍ ନ ରହିବ, ଠିକ୍ ଦିଗ ପ୍ରତି ଧ୍ୟାନ ନ ଦେବା, ତାହେଲେ ଆମ ଶରୀରରେ ଧୀରେ ଧୀରେ ରୋଗ ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ତାହେଲେ କ'ଣ ଏଇ ଦିଗ? ପୂର୍ବ ଦିଗକୁ ବିଶେଷ ଧ୍ୟାନ ଦେବେ। ଶୋଇଲା ବେଳେ ପୂର୍ବ ଦିଗକୁ ଧ୍ୟାନ ଦେବେ ଏବଂ ଦକ୍ଷିଣ ଦିଗ, ଏଇ ଦୁଇଟି ଦିଗକୁ ସବୁବେଳେ ମୁଣ୍ଡ କରିକିରି ରଖିବା ଦରକାର। ତାହେଲେ ଆପଣ ବେଡ଼୍ର ବ୍ୟବସ୍ଥା ଏପରି ହେବା ଦରକାର ବେଡ଼ରୁମ୍ରେ ଯେମିତିକି ଆପଣଙ୍କର ମୁଣ୍ଡ ପୂର୍ବ ଦିଗକୁ ରହୁଥିବ, ନହେଲେ ଦକ୍ଷିଣ ଦିଗକୁ ରହୁଥିବ। ଯେତେବେଳେ ଦକ୍ଷିଣ ଦିଗକୁ ଦିଅନ୍ତି ସେତେବେଳେ ଧନ ଆଗମନର ବହୁତ ଗୁଡ଼ିଏ ସୁବିଧା ବାଟମାନ ଖୋଲି ଯାଇଥାଏ। ତେଣୁ ଯଦି ଆପଣ ଆୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଦକ୍ଷିଣ ଦିଗ ପ୍ରତି ଧ୍ୟାନ ଦେବେ, ଦକ୍ଷିଣ ଦିଗକୁ ମୁଣ୍ଡ କରିକିରି ଶୋଇବେ। ଆଉ ଯଦି ଆପଣ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶାନ୍ତିରେ ଶୋଇବାକୁ ଚାହୁଁଛନ୍ତି, ଦେହ ପା ଖରାପ ରହୁଛି, ତାହେଲେ ପୂର୍ବ ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ଯଦି ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତି ତାହେଲେ ଦେଖିବେ ବହୁତ ଚିନ୍ତାଗ୍ରସ୍ତ ଲୋକ ମଧ୍ୟ ଆରାମସେ ଶାନ୍ତିରେ ସେ ଶୋଇପାରିବ। ତେଣୁ ଏଇ ଦୁଇଟା ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ଶୋଇଲା ବେଳେ ବେଡ଼ରୁମ୍ରେ ଆପଣଙ୍କର ଦିଗ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ, ଏଇ ଦିଗକୁ ମୁଣ୍ଡ କରି ଶୋଇବେ। କିନ୍ତୁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମନେ ରଖନ୍ତୁ, ବେଳେବେଳେ ଆମର ଘର ସବୁ ଅଛି ତାହା କୋଣ ହେଇଥାଏ, ମାନେ ଏକ୍ଜାକ୍ଟ ଦିଗରେ ଘର ନଥାଏ, କୋଣରେ ଥାଏ। ଯେମିତିକି ପୂର୍ବ ଦିଗକୁ ଘର ନ ହେଇକିରି ଦକ୍ଷିଣ ପୂର୍ବ କୋଣ ପ୍ରତି ଆପଣଙ୍କର ସେଇ ପ୍ଲଟ୍ଟା ଥିବ, କିମ୍ବା ଆପଣଙ୍କର ନୈଋତ୍ୟ କୋଣ ହେଇକିରି ଆପଣଙ୍କର ପ୍ଲଟ୍ ଥିବ, ତାହେଲେ ଆପଣଙ୍କର ଘର ଭିତରେ ଦିଗ ଏକ୍ଜାକ୍ଟ ମିଳେନି। କ'ଣ କରିବେ? ସେ ସମସ୍ୟା ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ତାହେଲେ ଦକ୍ଷିଣ ପୂର୍ବକୁ ଆପଣ ମୁଣ୍ଡ ଦେଇକି ଶୋଇପାରିବେ। ତେଣୁ ଦକ୍ଷିଣ ପୂର୍ବକୁ ଯଦି ମୁଣ୍ଡ ଦେଉଛନ୍ତି ତାହେଲେ ମଧ୍ୟ ଆପଣ ବହୁ ମାତ୍ରାରେ ନିଜର ଯେଉଁ ଅଲଗା ଦିଗ ପ୍ରତି ମୁଣ୍ଡ ଦେଇକି ଶୋଇବା ଦ୍ୱାରା ଯେଉଁ ରୋଗ ସମସ୍ୟା ସୃଷ୍ଟି ହୋଇଥାଏ ସେଥିରୁ ନିଜକୁ ଦୂରେଇ ରଖିପାରିବେ। ତେଣୁ ଏଇ ଟିପ୍ସ ମନେ ରଖନ୍ତୁ, ପୂର୍ବ ଦିଗ, ଦକ୍ଷିଣ ଦିଗ, କିମ୍ବା ଯଦି ଆପଣଙ୍କର ଦିଗ ଠିକ୍ସେ ବେଡ୍ ରହୁନି ତାହେଲେ ଦକ୍ଷିଣ ପୂର୍ବ ଦିଗ, ଏଇ ଦିଗକୁ ମୁଣ୍ଡ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ରୋଗ ରହିଛି ଧୀରେ ଧୀରେ ତାହା ସମସ୍ୟା ସମାଧାନର ବାଟ ଫିଟେଇ ଦେବ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଆଉ କିଛି ଟିପ୍ସ ଧରିକି ମୁଁ ଆପଣଙ୍କ ପାଖକୁ ଆସିବି। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।